ତେବେ ଅଗଷ୍ଟ ମାସରେ 44% ନିଅଣ୍ଟିଆ ବର୍ଷା, ଆଉ ସେପ୍ଟେମ୍ବରରେ ବି ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ପାଣିପାଗର ତାଜା ଅପଡେଟ୍ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ଏପରି ସଙ୍କଟ ଦେଖାଦେଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ ରାଜ୍ୟରେ 928.7 ମିଲିମିଟର ବର୍ଷା ରେକର୍ଡ ହେଉଥିବା ବେଳେ ଏବର୍ଷ ମାତ୍ର 661.1 ମିଲିମିଟର ବର୍ଷା ହୋଇଛି। ତେବେ 1998 ମସିହା ଅଗଷ୍ଟ ଶେଷ ବେଳକୁ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ଆଉ ସେହି ବର୍ଷ ଜୁନ୍ 1 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ ରାଜ୍ୟରେ ମାତ୍ର 657.5 ମିଲିମିଟର ବର୍ଷା ହୋଇଥିଲା। ତେବେ ମୌସୁମୀ ସକ୍ରିୟ ଯୋଗୁଁ ଜୁଲାଇ ଏବଂ ଅଗଷ୍ଟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଥାଏ। ପ୍ରାୟ ସମୟ ଅଗଷ୍ଟରେ ସ୍ୱାଭାବିକଠାରୁ ଢେର ବର୍ଷା ହୋଇଥାଏ। କିନ୍ତୁ ଏବର୍ଷ ଅଗଷ୍ଟରେ ଗୋଟିଏ ବି ଦିନ ମୌସୁମୀ ସକ୍ରିୟ ନଥିବାରୁ ରାଜ୍ୟରେ ଉତ୍କଟ ବର୍ଷା ଭାବ ଦେଖିବାକୁ ମିଳିଛି। ଅଗଷ୍ଟର ମୋଟ 31 ଦିନରୁ 24 ଦିନ ରାଜ୍ୟରେ ମୌସୁମୀ ବିରତି ସ୍ଥିତି ଜାରି ରହିଥିବା ବେଳେ 7 ଦିନ ମୌସୁମୀ ସ୍ୱାଭାବିକ ସ୍ଥିତିରେ ରହିଥିଲା। ଏଣୁ ରାଜ୍ୟରେ ବର୍ଷା କମ୍ ହୋଇଛି। କେବଳ ଅଗଷ୍ଟ ମାସରେ ଚଳିତ ଥର ଅର୍ଥାତ୍ ଏବର୍ଷ 44% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ସ୍ୱାଭାବିକ ଭାବେ ଅଗଷ୍ଟରେ 5ରୁ 6ଟି ଲଘୁଚାପ ସୃଷ୍ଟି ହୋଇଥାଏ। ତେବେ ଗତବର୍ଷ ରାଜ୍ୟରେ କେବଳ ଅଗଷ୍ଟ ମାସରେ 5ଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ପ୍ରତି ଲଘୁଚାପ ପିଛା 55ରୁ 60 ମିଲିମିଟର ବର୍ଷା ହୋଇଥିଲା। ଆଉ ଲଘୁଚାପ ଯୋଗୁଁ ମୌସୁମୀ ମଧ୍ୟ ସକ୍ରିୟ ରହିଥିଲା। ଫଳରେ ଗତବର୍ଷ ଅଗଷ୍ଟରେ 42%ରୁ ଅଧିକ ବର୍ଷା ରେକର୍ଡ ହୋଇଥିଲା। କିନ୍ତୁ ଏବର୍ଷ ଅଗଷ୍ଟରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଗୋଟିଏ ଲଘୁଚାପ ପିଛା 20ରୁ 25 ମିଲିମିଟର ବର୍ଷା ହୋଇଛି। ଆଉ ଅନ୍ୟପଟେ ରାଜ୍ୟରେ ଅଗଷ୍ଟ ମାସରେ ମୌସୁମୀ ଗୋଟିଏ ଦିନ ମଧ୍ୟ ସକ୍ରିୟ ହେଲା ନାହିଁ। ସାଧାରଣତଃ ମୌସୁମୀ ଟ୍ରପ୍ ଲାଇନ୍ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ମଧ୍ୟ ଦେଇ ଉତ୍ତର ଓଡ଼ିଶା ହୋଇ ବଙ୍ଗୋପସାଗର ମିଶିଲେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥାଏ। ତେବେ ଏବର୍ଷ ମୌସୁମୀରେ ନିଅଣ୍ଟିଆ ବର୍ଷା ହେବ ବୋଲି ଅଗଷ୍ଟ ମାସର ନିଅଣ୍ଟିଆ ବର୍ଷା ଏକ ପ୍ରକାର ପ୍ରମାଣ କରିଦେଇ ସାରିଛି। ଆଉ ସେପ୍ଟେମ୍ବରରେ ବି ବିଶେଷ ବର୍ଷାର ସମ୍ଭାବନା ନାହିଁ। ଯଦି ବି ସେପ୍ଟେମ୍ବରରେ ବର୍ଷା ହୁଏ, ତାହା ଚାଷ ପାଇଁ ଉପାଦେୟ ତ ହେବ ନାହିଁ, ଓଲଟା ହାନିକାରକ ହେବ।